Welcome back to my channel Sumanta blog. ଆଜି ଆପଣଙ୍କ ପାଇଁ ନେଇଛି ଆଉ ଗୋଟେ ଭିଡ଼ିଓ। ତ ଆଜି ବ୍ଲଗ୍ଟି ଏଇଠି ଆରମ୍ଭ ହେଉଛି। ତ ଆମ ହାଟ ତ ଯିବା, କେରକ କ'ଣ ଅଛି ମାଛ ହାଟ ଏବଂ ମାଂସ ହାଟ ବୁଲିଯିବା। ଫ୍ରେଣ୍ଡସ୍, ଏଇଟା ଆମ ସାଇକେଲ। ତ ଏଇଟା ମୋ ଗାଡ଼ି କି ମାମା ନିଏ। ତ ଏଇଟାରେ ଏବେ ଯିବୁ। ତ ଅଜା ବି ବାହାରିଗଲେ। ଦିଆଯିବ ନା ହବା ଦେବା ନା ଅଛି ତ ହବା। ହଁ, ତ ମୋ ଅଜା ବି ବାହାରିଗଲେ, ତାଙ୍କ ସାଙ୍ଗରେ ଯିବା। ତ ଟିକେ ଏଇଠି ଆମେ ଠିଆ ହେଇଯାଇଛେ। ତ ଏଇଠି ଜଣେ ଅଜା ଅଛନ୍ତି, ତ ତାଙ୍କର କ'ଣ ଆସିବ, ତ ଅଛନ୍ତି ସେଠି, ଅଜା ଆଇବେ। ତ ଅଜା ହେଇ ଆଇଲେ, ତାଙ୍କର କ'ଣ ଅର୍ଡ଼ର ଦିଆଯିବ, ହାଟରୁ ଆସିବ ଆଜ୍ଞା।
ଜହ୍ନି 5 ଟଙ୍କା ଆଉ କାକୁଡ଼ି 5 ଟଙ୍କା।
ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ହାଟ ପାଖକୁ, ଦେଖୁଛନ୍ତି। କ'ଣ ଗେଣ୍ଡା ଶାମୁକା, ଗେଣ୍ଡା ଶାମୁକା। ତ ଫ୍ରେଣ୍ଡସ୍, ଏବେ ଏଇ ଯନ୍ତ୍ର ପୂଜା ଚାଲିଛି। ଏ କିସ ମାଛ ଗୋଟେ ଏଇଟା କିସ? ଭଲ କଥା ନା? ହଁ, ବଡ଼ ଭାଲ ଗୁଡ଼ା। କେତେ ନା ବାହୁଲ? କଙ୍କଡ଼ା କେତେ ନା କଙ୍କଡ଼ା?
ଆଉ ଟିକେ ବଡ଼, ଆଉ ଟିକେ ବଡ଼, ଆଉ ଟିକେ ବଡ଼ ବଡ଼ କର, ଏତ ଆହୁରି ବଡ଼ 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 ବଡ଼, ମାନେ ହୋଟେଲ ପିସ୍।
ପାଣି କେତେ ନା ପାଣି କିଆ? 560। ଏଇଟା?
ଏଇଟା ଭଲ, ସମସ୍ତେ ଖାଇବେ ମାଛ। 500 ମାଛ ସମସ୍ତେ ଖାଇବ, 500 ମାଛ ସମସ୍ତେ ଖାଇବ ଆରାମସେ।
ଭାଇ, ବାହାରିଲ କେତେ ନା? 5 କିଲୋ 70। ଏଠି ବି ଏଇଠି ଭାଇ କାଟୁଛନ୍ତି, ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ତ ଏଠି ବି ସେଇ ବାହାଲ ମାଛ, ତ ସବୁ ପୋଖରୀ ମାଛ, ବାହାଲ ମିଠା ମିଠା ମାଛ। ଏଠି ଆମର ଚୁନା ମାଛ, ଦେଶୀ, ପିଓର ଦେଶୀ। ବାହାଲ କେତେ ନା? 140, 70 ନେଖା ନା। ତେବେ ଆମେ ଶୁଖୁଆ ହାଟ ପାଖକୁ ପହଞ୍ଚିଯାଇଛି। ତ ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ଗୁଡ଼ିଏ ଶୁଖୁଆ। ତ ଏଠି ଭାଇ ବସିଛନ୍ତି, ଅଣ୍ଡାଳୁଛନ୍ତି, ଶୁଖୁଆ ଗୁଡ଼ିକୁ ସବୁ ବାଛାବୁଛି କରୁଛନ୍ତି। ଲୁଣି ଶୁଖୁଆ କେତେ ନା?
ନେଇଯା ଛୁଆ, ଅଧ କିଲୋ 40।
40।
ଅଧ କିଲୋ 40, 250 ନେଇଯା।
ବଢ଼ିଆ ହେବେ, ଭଲ ହେବେ, ଭଲ ହବ ପୁରା। ଓହୋ, ସେଇଟା ସେଇ କିସ ସେଟା?
20 ଟଙ୍କା ସବୁ।
120। ବଡ଼ ବଡ଼ ଶିଳା ପୁରା ଭଲ ହେବେ ନି?
ଏଇ ଯୋଉ କୋଇଲୁ।
ସେଠି ଭାଇ କହିଲେ ତ ଶୁଖୁଆ ନିଅ, ବହୁତ ବଢ଼ିଆ ଚଟଣି କରିବେ ଖାଇବେ। ତ ଗୋଟେ ଶୁଖୁଆ ଖାଇବେ ତ ଦୁଇ ବେଲା ପଖାଳ ଖାଇଦେବେ। ତ ଲେଟ୍ ଏମିତି ଥିଲା। ସେଇଗୁଡ଼ା କେତେ ଟଙ୍କା? ସେଇଗୁଡ଼ା ସବୁ ମିକ୍ସ ଅଛନ୍ତି ନାଇଁ ସବୁ?
ଇଲସି ମଥା ପୁରା ଖାଲି ତେଲ ନାଇଁ ସାର୍? ସାପ ବି ବାହାରିଲେ, କଇଁଚ ସବୁ ଅଛି। ତ ଭାଇ ତାହେଲେ ସବୁ ମାଲ ନେଇକି ଆସିଛ ଆଉ। ତ ଏଠି ଭାଇ ଢାଳୁଛନ୍ତି, ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ଆଜି କିଛି କିଛି ମାଛ ଆସିଛି। ଦେଶୀ ମାଛ ଆସିନି ନା କିଛି? କେତେ ନା ଆଜ୍ଞା? ଏଇ ତ ଫ୍ରେଣ୍ଡସ୍, ସେଠି ଦେଖିପାରୁଛନ୍ତି ଆମ ଭାଇ ତ ମାଛ ଢାଳୁଛନ୍ତି। ତ ବହୁତ ବଢ଼ିଆ ରେଟ୍ ବି କହିଲେ। ତ ମାଛ ଟିକେ ରେଟ୍ ଅଛି। ମୁଁ ପହଞ୍ଚି ଯାଇଛି ମଉସା ପାଖକୁ। ତ ମଉସା କ'ଣ କହୁଛନ୍ତି? ମଉସା, କେତେ ଲେଖା ଓଡ଼ିଆରେ? 220।
330, 40, ତାର ଗଭର୍ଣ୍ଣମେଣ୍ଟ।
ମଉସା କି ରେଟ୍ କହିଲେ ଭାଇ? ପୁରା ଶସ୍ତା ମାଛ ଭାଇ। ଆପଣ ଭଲ ହେବେ ନା? ତ ଭାଇ ଏବେ ମାଛ ଦେଉଛନ୍ତି, ତ କହିଲେ ତ ଭଲ ହେବେ। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଯାଇଛି ଆମ ପିଗ୍ ଚିକେନ୍ ପାଖକୁ। କେତେ ନା ଭାଇ ଏଇଟା? କେତେ ନା ଭାଇ? କେତେ ନା ଭାଇ? 160। ତ ଫ୍ରେଣ୍ଡସ୍, ଏଇଟା ଆମର ଏଇଟା ରୋଷେଇ। ତ ଏଇଠି ମାଂସ କିଣିକି ଏଇଟା ରୋଷେଇ କରିକି ଖାଇପାରିବେ।
ତାମାନେ ସେ ଅଛି ରାସ୍ତାରେ ଇଏରେ ଅଟୋରେ ମେଘ।
ତ ଏବେ ମୁଁ ଚିକେନ୍ ଦୋକାନ ପାଖକୁ ପହଞ୍ଚି ଯାଇଛି ଫ୍ରେଣ୍ଡସ୍। ତ ଦେଖିପାରୁଛନ୍ତି ଆମର ବ୍ରଏଲର କୁକୁଡ଼ା, ଲେୟର କୁକୁଡ଼ା। ତ ଏଠି ଭାଇ କାଟାକୁଟି ଚାଲିଛି। ଲେୟର କେତେ ନା ଭାଇ? Layer, layer, layer.
45 into 3 ମାରିବି।
ଦେଖିପାରୁଛନ୍ତି ଆମର ଜଳଖିଆ ଚିକା ଚପ୍।
ତ ହାଟର ତ ବୁଲାବୁଲି ସରିଲା, ଏବେ କ'ଣ ଦୁଇଟା ଜଳଖିଆ ଖାଇଦେବା।
ବ୍ଲଗ୍ଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।